ଓଡ଼ିଶା ହାଇକୋର୍ଟରେ ଜାଗି ମଙ୍ଗତ ପଣ୍ଡାଙ୍କର ଆବେଦନ ଖାରଜ ହୋଇଛି। ବଡ଼ ଖବର, ମାମଲା ରଦ୍ଦ ପାଇଁ ଆବେଦନ କରିଥିଲେ ଜାଗି ମଙ୍ଗତ ପଣ୍ଡା, ଅନ୍ତରୀଣ ସୁରକ୍ଷା ପାଇଁ କରିଥିଲେ ଆବେଦନ, ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଦୁଇଟି ପ୍ରସଙ୍ଗ, ଅର୍ଥାତ୍ ସାରୁଅ ଜମି କେଳେଙ୍କାରୀ ମାମଲାରେ ସମ୍ପୃକ୍ତ ମାମଲାକୁ ରଦ୍ଦ କରିବା ପାଇଁ ଏକ ଆବେଦନ କରାଯାଇଥିଲା। ସେ ସମ୍ପୂର୍ଣ୍ଣ ଯାହା ଆବେଦନ କରାଯାଇଥିଲା ହାଇକୋର୍ଟରେ ସମ୍ପୃକ୍ତ ମାମଲାକୁ ରଦ୍ଦ କରିବା ପାଇଁ, ତାକୁ ଖାରଜ କରିଛନ୍ତି। ତା ସହିତ ଆଉ ଏକ ବଡ଼ ସୂଚନା ଯାହା ରହିଛି, ସାରୁଅ ଜମି କେଳେଙ୍କାରୀ ମାମଲାରେ ଉଭୟ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କର ବର୍ତ୍ତମାନ ସମୟରେ ଯେଉଁ ଆବେଦନ ରହିଥିଲା ତାକୁ ଖାରଜ କରିଛନ୍ତି। ବଡ଼ ସୂଚନା, ହାଇକୋର୍ଟରେ ଜଗି ପଣ୍ଡାଙ୍କର ଆବେଦନ ଖାରଜ ହୋଇଛି। ମାମଲା ରଦ୍ଦ ପାଇଁ ଏବଂ ଅନ୍ତରୀଣ ସୁରକ୍ଷା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ସବୁଠୁ ବଡ଼ ସୂଚନା ଯାହା ରହିଛି, ଖୋର୍ଦ୍ଧା ଜିଲ୍ଲାର ସାରୁଅ ଅଞ୍ଚଳରେ ଆଦିବାସୀ, ଦଳିତ ତଥା ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କର ଜମି ହଡ଼ପ ଏବଂ ଜମି ଚଞ୍ଚକତା ନେଇ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯାହା ଜଗି ପଣ୍ଡାଙ୍କର ଓଟିଭି ଗ୍ରୁପ୍ ଅଧୀନରେ ଆସୁଛି ବା ଓଟିଭି ଗ୍ରୁପ୍ର ଏଇ ଗୋଟେ part, Odisha Infratech Private Limited ଜମି ଅଧିଗ୍ରହଣ କରିଥିଲା ଏବଂ ସେପ୍ଟେମ୍ବର ମାସ 26 ତାରିଖରେ ଜିଲ୍ଲାପାଳଙ୍କ ପାଖରେ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ସ୍ଥାନୀୟ ଅଞ୍ଚଳର ଲୋକେ ହାଲୁରି ପାହାଡ଼ ସିଂ ନାମକ ଜଣେ ବ୍ୟକ୍ତି ଅଭିଯୋଗ ଦାଖଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏହି ଘଟଣାରେ ମନୋରଞ୍ଜନ ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି, ଯିଏ ନିର୍ଦ୍ଦେଶକ ଥିଲେ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର, ତାଙ୍କୁ ଗିରଫ କରାଗଲା। ଏବଂ ଏବେ ଯେଉଁ ସୂଚନା ଆସୁଛି, ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟ ଯାଇଥିଲେ ଜାଗି ପଣ୍ଡା, ଅନ୍ତରୀଣ ସୁରକ୍ଷା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତା ସହିତ ଆଉ ଏକ ବଡ଼ ସୂଚନା ଆସୁଛି, ଏଇ ଯେଉଁ ମାମଲା ରହିଛି ବାଘମାରୀ ଥାନାରେ, ତା ସହିତ ଯେଉଁ ମାମଲା ରୁଜୁ କରାଯାଇଛି ଜାଗି ପଣ୍ଡାଙ୍କ ନାଁରେ, ତା ସହିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ, ଅର୍ଥାତ୍ ଏଇ ମୋଟାମୋଟି ମୂଳ ମାମଲାକୁ ଖାରଜ କରିବା ପାଇଁ ସେମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ଏ ମାମଲାକୁ ଆଜି ଖାରଜ କରିଦେଇଛନ୍ତି। ଏବେ ଜାଗି ପଣ୍ଡାଙ୍କ ପାଇଁ ଅଡ଼ୁଆ ବଢ଼ିଲା, ଅନ୍ତରୀଣ ସୁରକ୍ଷା ଆବେଦନକୁ ମଧ୍ୟ କୋର୍ଟ ଖାରଜ କଲେ 20 ନଭେମ୍ବରରେ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏଇଟା ଯେ ଜାଗି ପଣ୍ଡାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରାଯିବା ଏବଂ ମୂଳ ମାମଲା ଯାହାକୁ ଖାରଜ କରିବା ପାଇଁ ମାନେ ହାଇକୋର୍ଟ ଯାଇଥିଲେ ତାକୁ ବି ଖାରଜ କରିବା, ଇଏ ଦୁଇଟି ଯାକ ଘଟଣା କ'ଣ ଦର୍ଶାଉଛି ଏବଂ ଜାଗି ପଣ୍ଡାଙ୍କ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଡ଼ୁଆ ଆହୁରି ବଢ଼ିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯେଉଁ ସାରୁଆ ଜମି ଦୁର୍ନୀତି ପ୍ରସଙ୍ଗ ଥିଲା ତା ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ହାଇକୋର୍ଟଙ୍କର ଆସିଛି ଏବଂ ହାଇକୋର୍ଟ ଯାହା ବି ରାୟ ଦେଇଛନ୍ତି ସିଧାସଳଖ ଆମେ ଆଡ଼ଭୋକେଟଙ୍କୁ ଭେଟିବା, ତାଙ୍କଠୁ ଜାଣିବା। ଆମ ସହିତ ସୌମ୍ୟରଞ୍ଜନ ମହାନ୍ତି ଅଛନ୍ତି ଆଡ଼ଭୋକେଟ୍। ସୌମ୍ୟ ବାବୁ, ଆପଣଙ୍କୁ ଟିକେ ସ୍ୱାଗତ କରିବି। ଆଜି ଏ ଆବେଦନ ଯେଉଁ ହେଇଥିଲା କ'ଣ ଥିଲା ଏବଂ କ'ଣ ରହିଲା ଇଏ?
ଆଜି ଆଜ୍ଞା ଯେଉଁ ମାମଲା ଥିଲା ସାରୁଅ ଜମି land grabbing case, Odisha Infratech Limited ଆଉ ତାଙ୍କ ପ୍ରମୋଟର୍ସ ମାନେ ଫାଇଲ୍ କରିଥିଲେ କି ଏଫଆଇଆର୍ କ୍ୱାସିଂ ପାଇଁ ଆଉ quashing of the criminal proceeding. ଆଜି କୋର୍ଟ ସେଟାକୁ ଶୁଣିକି ପୂର୍ବ ସପ୍ତାହରେ ରାୟ ରିଜର୍ଭ ଥିଲା, ଅର୍ଡ଼ରଟା ରିଜର୍ଭ ଥିଲା। ଆଜି ଅର୍ଡ଼ର ବାହାରିଛି କି court has dismissed their application. Court has said it is not a fit stage to interfere with the investigation and the investigation should go on. So once the investigation is proceeding, there is no question of quashing the criminal proceeding.
ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ବଢ଼ିବ।
ଅନ୍ତରୀଣ ସୁରକ୍ଷା ଯେଉଁ ଥିଲା, ଅନ୍ତରୀଣ ସୁରକ୍ଷା ବି ଭ୍ୟାକେଟ୍ କରିଛନ୍ତି court. No further protection is there, so they have to cooperate with investigation.
ଆପଣମାନେ କାହିଁକି ଇଏ କରୁଥିଲେ, ଷ୍ଟ୍ରଙ୍ଗଲି ତାକୁ ଇଏ କରୁଥିଲେ ଯେ ଏଫଆଇଆର୍ କ୍ୱାସିଂ ପାଇଁ ଯେଉଁ ଆବେଦନକୁ?
ଆମେ ଆଜ୍ଞା କହୁଥିଲୁ କି ଏଫଆଇଆର୍ କ୍ୱାସିଂଟାର ଷ୍ଟେଜ୍ ଏଇଟା ନୁହେଁ। ଏଫଆଇଆର୍ କ୍ୱାସିଂର ଗୋଟେ ଏଫଆଇଆର୍ ଯେତେବେଳେ ରେଜିଷ୍ଟର ହେଇଛି, when the EOW has registered FIR after preliminary inquiry, then there are certain prima facie materials against the accused persons. ତ ଯେତେବେଳେ when the investigation is such a nascent stage, investigation ଯେତେବେଳେ ସେମାନେ ଫାଇଲ୍ କରିଥିଲେ, the investigation was only 12 days old. As on today, the investigation is only 21 days old. So at such a nascent stage, when the FIR has borne, so there was no ground for this honorable court to quash it. ସେଇଟା ଆମର ପ୍ରେୟାର ଥିଲା, the investigation should go on. କ'ଣ ହେଇଛି ଠକେଇରେ, କ'ଣ ହେଇଛି ସେଇଟା ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ। ଯେଉଁ ପ୍ରାଇମା ଫେସାଇ କୋର୍ଟ କହିଲେ କି there are materials and the court should not interfere with the investigation.
ଆପଣଙ୍କର କ୍ଲାଏଣ୍ଟଙ୍କର କ'ଣ ଯୁକ୍ତି ଥିଲା, କିଭଳି ଠକେଇ ହେଇଛି ସେମାନଙ୍କ ସହିତ?
ଆମର ଯିଏ କ୍ଲାଏଣ୍ଟ ଥିଲେ ଆଜ୍ଞା Rabindra Sethi, Rabindra Sethi was one of the ଡାଇରେକ୍ଟର୍ସଙ୍କର driver ଥିଲେ। ତାଙ୍କୁ ୟୁଟିଲାଇଜ୍ କରିକି, he was utilized as a pawn. ତାଙ୍କୁ ୟୁଟିଲାଇଜ୍ କରିକି ଯେଉଁ ମାର୍ଜିନାଲ ଲ୍ୟାଣ୍ଡ ଓନର୍ସ ଥିଲେ, 22 ଜଣ ଦଳିତ ଲୋକଙ୍କର ଜମି ଆଗ ରବୀନ୍ଦ୍ର ସେଠୀଙ୍କ ନାଁକୁ ଟ୍ରାନ୍ସଫର୍ ହେଲା, ରବୀନ୍ଦ୍ର ସେଠୀଙ୍କ ନାଁରୁ ଓଡ଼ିଶା ଇନଫ୍ରାଟେକ୍କୁ ଟ୍ରାନ୍ସଫର୍ ହେଲା। ଏଇ ଟ୍ରାନ୍ସଫର୍ରେ ଦେଖା ହେଇଛି କି 65 ଲକ୍ଷ ଟଙ୍କାରେ ଜମି କିଣା ହେଇଛି ବୋଲି, କିନ୍ତୁ ଗୋଟେ ଟଙ୍କାଟେ ବି ରବୀନ୍ଦ୍ର ସେଠୀଙ୍କ ଆକାଉଣ୍ଟକୁ ଆସିନାହିଁ।
Rabindra Sethi was coerced, ତାଙ୍କୁ ବାଧ୍ୟତାମୂଳକ ସବୁ କାଗଜପତ୍ରରେ ସାଇନ୍ କରିବାକୁ କୁହାହେଇଥିଲା। ଆଉ ଗୋଟେ ଇନ୍ ଏ କ୍ୟାଲକୁଲେଟେଡ୍ ମ୍ୟାନର୍, ଗୋଟେ କ୍ୟାଲକୁଲେଟେଡ୍ ମ୍ୟାନର୍ରେ SC ST ଜମି ଯେଉଁଟାକି ଆସିପାରିବନି ଅଣ୍ଡର ଲ, ଯେଉଁଟା SC ST OLR Act ଯେଉଁ ଅଛି ଆମର, ସେଥିରେ ଯେଉଁ ରେଗୁଲେସନ୍ 2ରେ ଦେର୍ is a ban, ସେଇଟାକୁ ଓଭରରାଇଡ୍ କରିବା ପାଇଁ, to make a misnomer of law, ସେଇଟାକୁ ଏଇ ଗୋଟେ ଯେଉଁ ପ୍ଲାନ୍ଟା ସେମାନେ କରିଥିଲେ, against that the investigation has been launched.
କେମିତି ଭାୟୋଲେଟ୍ କରିଥିଲେ?
Sir, violate କ'ଣ କରିଥିଲେ? ଆମର ଯେଉଁ OLR Act ଅଛି, OLR ଆକ୍ଟରେ ଦେର୍ is a restriction କି ଯେଉଁ SC ST ଲୋକ ଥାନ୍ତି, they have a certain protection under the SC ST Act and the OLR Act, କି ତାଙ୍କର ମାର୍ଜିନାଲ ଲ୍ୟାଣ୍ଡ ଓନର୍ସ, ତାଙ୍କର ଜମି ବହୁତ ଅଳ୍ପ, ତ ତାଙ୍କଠୁ they can't be rendered landless. ତ ସେଇଥିପାଇଁ ଇଏ କ'ଣ କଲେ, ତାଙ୍କର ହି ରବୀନ୍ଦ୍ର ସେଠୀ ଯିଏ, he was one of the driver in Odisha Infratech Limited, the then Sky View ଯେଉଁ ଥିଲା, ସେଇଠି ସେ ଡ୍ରାଇଭର ଥିଲେ। ତ ପରବର୍ତ୍ତୀ ସମୟରେ ସେଇ ସମସ୍ତଙ୍କ ଜମିକୁ ଆଗ ଟ୍ରାନ୍ସଫର୍ କରାହେଲା ଗୋଟେ SC driver ନାଁରେ, ରବୀନ୍ଦ୍ର ସେଠୀ ନାଁରେ, ଡ୍ରାଇଭରଠୁ ପୁଣି ଓଡ଼ିଶା ଇନଫ୍ରାଟେକ୍ ନାଁରେ କରାହେଲା। ତ ସେଇ ଯେଉଁ ଗୋଟେ ପ୍ଲାନ୍ଡ ମ୍ୟାନର୍ରେ to avoid the restriction of law ସେଇଟା ଯେଉଁ କରାହେଲା, ସେଇ ଏଗେନଷ୍ଟରେ ଇନଭେଷ୍ଟିଗେସନ୍ ହେଲା। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା କି this entire land transaction has been done without any consideration. ପଇସା ଦିଆହେଇନି। ଯେଉଁ ଲେଖା ହେଇଛି କି 65, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟସରେ ଦେଖା ହେଇଛି କି 65 ଲକ୍ଷ ଟଙ୍କାରେ ଜାଗା କିଣା ହେଇଛି, କିନ୍ତୁ ଗୋଟେ ଟଙ୍କାଟେ ବି ଟ୍ରାନ୍ସଫର୍ ହେଇନି। ସୋ ତାଙ୍କର ଯୁକ୍ତି ଥିଲା କି 65 ଲକ୍ଷ ଟଙ୍କା କ୍ୟାସ୍ରେ ଦେଇଥିଲୁ, ଗୋଟେ କମ୍ପାନୀ କ୍ୟାସ୍ରେ 65 ଲକ୍ଷ ଟଙ୍କା ଦେଇପାରିବନି। ତ ସେଇଥିପାଇଁ ଏବେ ଇନକମ୍ ଟ୍ୟାକ୍ସକୁ ବି ରେଫର ହେଇଛି।
ଏବଂ ଭିକ୍ଟିମ୍ ମାନେ କେମିତି କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର କ'ଣ ଅସୁବିଧା ହେଇଥିଲା?
ଭିକ୍ଟିମ୍ସ ମାନେ କ୍ଷତିଗ୍ରସ୍ତ ହେଇଥିଲେ ଆଜ୍ଞା, ତାଙ୍କର ଜାଗା, ତାଙ୍କର ଏବେ ଲ୍ୟାଣ୍ଡଲେସ୍, ଦେ ଆର୍ ଲ୍ୟାଣ୍ଡଲେସ୍। ତାଙ୍କ ଜାଗା ଯେତେବେଳେ ନିଆ ହେଇଥିଲା, ସେମାନେ ଭାବିକି ଦେଇଥିଲେ କି ଆମେ ଆଉ ଗୋଟେ ଦଳିତ ଭାଇକୁ ଦେଉଛୁ। ଯଦି ସେମାନେ ଜାଣିଥାନ୍ତେ ଆମେ ଗୋଟେ କମ୍ପାନୀକୁ ଦେଉଛୁ, ତାଙ୍କ କନସିଡରେସନ୍ ହେଇଥାନ୍ତା, ସେ ତାଙ୍କର କିଛି ପ୍ରମିଜେସ୍ ଥାନ୍ତା କି ଆମକୁ ଚାକିରି ଦିଅ କି ଆମ ପାଇଁ କିଛି ବେନିଫିଟ୍ସ କରାଅ ସେ। କିନ୍ତୁ ତାଙ୍କୁ ଦେଖା ହେଲା କି ଗୋଟେ ଦଳିତ ଭାଇକୁ ଜାଗା ଯାଉଛି, ଆଉ ସେ ଡ୍ରାଇଭରଠୁ ପୁଣି ନେଲା ଓଡ଼ିଶା ଇନଫ୍ରାଟେକ୍।
ଏବେ ଟିକେ ଆଶ୍ୱସ୍ତ ସମସ୍ତେ କ୍ଲାଏଣ୍ଟ ମାନେ ଆଶ୍ୱସ୍ତ।
ଏବଂ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଫ୍ରି ହେଇଗଲେ କରିବା ପାଇଁ
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ସମସ୍ତେ ବହୁତ ଖୁସି ଅଛନ୍ତି। ଭିକ୍ଟିମ୍ସ ମାନେ ବି କାଲି ଇଣ୍ଟରଭେନସନ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ, ସେଥିରେ ସମସ୍ତେ ଖୁସି ଅଛନ୍ତି।
ନାଇଁ, ଏଇନେ EOW free to arrest.
ସେଇଟା ଆଜ୍ଞା that is up to the investigating officer, ଯିଏ ଆରେଷ୍ଟ କରିବେ କି ନ କରିବେ ତାଙ୍କ ଉପରେ। ଚାହିଁଲେ ଆରେଷ୍ଟ କରିପାରିବେ। If the investigating officer sees they are not cooperating with the investigation, then it is up to the investigating agency.
ମୋଟାମୋଟି ତ ଭ୍ୟାକେଟ୍ ହେଇଗଲା ଯେଉଁ protection.
Interim protection has been vacated.
ନିଶ୍ଚିତ ଭାବରେ ଅବିନାଶ, ଯଦି କହିବା ତାହେଲେ ଆପଣ ସିଧା ସିଧା ଶୁଣୁଥିଲେ ଆଡ଼ଭୋକେଟଙ୍କ ପ୍ରତିକ୍ରିୟା।
ଏବଂ ଆଉ କ'ଣ କହିବେ, ଯେତେବେଳେ ଏଇ ଘଟଣା ଆପଣ ଦେଖୁଛନ୍ତି, ଆପଣ କେମିତି ଭିକ୍ଟିମାଇଜ ହେଇଥିଲେ, ଆପଣ କ୍ଲାଏଣ୍ଟ କେମିତି ଭିକ୍ଟିମାଇଜ ହେଇଥିଲେ?
ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଯେହେତୁ ଏଫଆଇଆର୍ ସ୍କ୍ୱାସ୍ ପାଇଁ ଆବେଦନ କରିଥିଲେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା, ତେଣୁ ଏଫଆଇଆର୍ ସ୍କ୍ୱାସ୍କୁ ଖାରଜ କରିଛନ୍ତି। ଅର୍ଥାତ୍ ଏବେ ତଦନ୍ତ ତା ଦିଗରେ ଚାଲିବ ଏବଂ ଅନ୍ୟପକ୍ଷରେ ଯେଉଁ ପ୍ରୋଟେକ୍ସନ୍ ରହିଥିଲା ଶୁଣାଣି ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ସେ ପ୍ରୋଟେକ୍ସନ୍କୁ ମଧ୍ୟ ଭ୍ୟାକେଟ୍ କରିଛନ୍ତି, ଯେଉଁଠି ନା କୋଉଠି ନା କୋଉଠି ପୁଣି ଟିକେ ଅଡ଼ୁଆ ବଢ଼ୁଛି। ଅବିନାଶ।
ନିଶ୍ଚିତ ଭାବରେ ଅଜୟ, ସୌମ୍ୟରଞ୍ଜନ ମହାନ୍ତି ଯିଏ ଆଡଭୋକେଟ୍ ଥିଲେ ଏବଂ ତାଙ୍କର ଯେଉଁ କହିବା କଥା, ବଡ଼ କଥା ହେଲା ଯେଉଁ 22 ଜଣ ଦଳିତ ଲୋକଙ୍କର ଜମିକୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ହଡ଼ପ କରିବା। ଆଉ ଏଇଠି ଗୋଟେ ସ୍ପଷ୍ଟ ପ୍ରତୀୟମାନ ହେଉନାହିଁ କି ଅଜୟ? ପୁରା ସ୍ପଷ୍ଟ ବହୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପ୍ରଥମ କଥା ହେଲା, ଯେତେବେଳେ ତଦନ୍ତ 12 ଦିନରେ ପହଞ୍ଚିଥିଲା, ସେ ତଦନ୍ତକୁ କ୍ୱାଶ କରିବା ପାଇଁ ଓଡ଼ିଶା ଇନଫ୍ରାଟେକ୍ର ପ୍ରମୋଟର୍ସ ମାନେ ଯାଇଥିଲେ। ଓଡ଼ିଶା ଇନଫ୍ରାଟେକ୍ର ପ୍ରମୋଟର୍ସ କିଏ ନା ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା, ମନୋରଞ୍ଜନ ଷଡ଼ଙ୍ଗୀ। ମନୋରଞ୍ଜନ ଷଡ଼ଙ୍ଗୀ ଯେହେତୁ ଇସ୍ତଫା ଦେଇଦେଇଛନ୍ତି, ଆଉ 2 ଜଣ ରହିଲେ। ଏମାନେ ଯାଇଥିଲେ ହାଇକୋର୍ଟ, ଅର୍ଥାତ୍ ସେ ମାମଲାକୁ ଖାରଜ କରାଯାଉ, ଯାହାକୁ ଆଜି ହାଇକୋର୍ଟ ଖାରଜ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି if it is in the fit stage and investigation should go on. ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, EOW ଯେତେବେଳେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛି, ସେତେବେଳେ କିଛି ତ ଭିତ୍ତିଭୂମି ଥିବ, ନହେଲେ EOW crime branch କିଭଳି ଭାବରେ ରେଜିଷ୍ଟ୍ରେସନ କରିବ? ତେଣୁ ଇଏ ପଣ୍ଡା ଦମ୍ପତିଙ୍କର ଯେଉଁ ମନୋଭାବ ରହିଥିଲା ଦଳିତମାନଙ୍କୁ ନ୍ୟାୟ ଦେବା ଦିଗରେ, ଇଏ ଆଜି ପ୍ରମାଣିତ ହେଇଯାଇଛି। ଇଏ ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କର ବର୍ତ୍ତମାନ ସମୟର ରାୟ ତାକୁ କାଠଗଡ଼ାକୁ ଟାଣି ଆଣିଛି। ଅଜୟ।
ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ସେମାନଙ୍କୁ ବେଲ୍ ପାଇଁ କିଛି ସେମିତି କହିଲେ କି କୋର୍ଟ?
ନିଶ୍ଚିତ ଭାବରେ ଅବିନାଶ, ଯାହା ଆପଣ କହୁଛନ୍ତି, କାରଣ ତଦନ୍ତ ଗୋଟେ ପ୍ରିମାଚ୍ୟୁର ଷ୍ଟେଜ୍ରେ ଥିଲା ଏବଂ ସେତେବେଳେ ସେମାନେ ଏଫଆଇଆର୍ ସ୍କ୍ୱାସ୍ ପାଇଁ ଆବେଦନ କରିଥିଲେ। ଅନ୍ୟପକ୍ଷରେ ପ୍ରତିପକ୍ଷ ଆଶଙ୍କା ପ୍ରକାଶ କଲେ ଯେ ଏହାଦ୍ୱାରା ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, ସେମାନଙ୍କ କ୍ଷେତ୍ରରେ ନ୍ୟାୟ ହେବ ନାହିଁ। ତେଣୁ ମାନ୍ୟବର କୋର୍ଟ ଏଫଆଇଆର୍ ସ୍କ୍ୱାସ୍ ପାଇଁ ଯେଉଁ ଆବେଦନ ହେଇଛି ତାକୁ ଖାରଜ କରନ୍ତୁ। ତେଣୁ ସେଇଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତଦନ୍ତ ଏବେ ତାର ଠିକ୍ ବାଟରେ ଯିବ। ଯାହା ଯାହା ଚଞ୍ଚକତା, ଯାହା ଯାହା ଦୁର୍ନୀତି ହେଇଛି, ସେ ସମ୍ପର୍କରେ ପୁରା ତଥ୍ୟ ପ୍ରମାଣ ବର୍ତ୍ତମାନ ଯୋଗାଡ଼ କରିବା ପାଇଁ ତଦନ୍ତକାରୀ ଅଧିକାରୀମାନଙ୍କ ପାଖରେ ସମୟ ରହିଛି ବା ସେମାନଙ୍କ ପାଖରେ ଅନୁମତି ରହିଛି। ଅନ୍ୟପକ୍ଷରେ ଯେଉଁ ପ୍ରୋଟେକ୍ସନ୍ ରହିଥିଲା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲେ EOW କୁହନ୍ତୁ, ପୋଲିସ କୁହନ୍ତୁ, ବା ଯେଉଁ ଅଭିଯୋଗ ଆସିଥିଲା ତା ବିରୁଦ୍ଧରେ, ବର୍ତ୍ତମାନ ସେଟା ମଧ୍ୟ ଭ୍ୟାକେଟ୍ ହୋଇଯିବା କାରଣରୁ ବର୍ତ୍ତମାନ ଅଡ଼ୁଆ ବଢ଼ିଛି। ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯେହେତୁ ଚଞ୍ଚକତା କରି, ଯେହେତୁ ଅନ୍ୟାୟ ଉପାୟରେ ଜମି ନିଆଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଠକି ଦିଆହେଇଛି ସେମାନଙ୍କୁ। ତେଣୁ ଅବିନାଶ, ନିଶ୍ଚିତ ଭାବରେ ଆମେ ଆମେ କହିବା ଯେଉଁ ଅପେକ୍ଷା ଥିଲା ଯେ ମାନ୍ୟବର ହାଇକୋର୍ଟ କ'ଣ କହୁଛନ୍ତି, ତାର ଫଳାଫଳ ଆସିଛି, ଅର୍ଥାତ୍ ନିର୍ଦ୍ଦେଶ ଆସିଛି ଏବଂ ତା ଉପରେ ବର୍ତ୍ତମାନ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ପୋଲିସର କାର୍ଯ୍ୟକଳାପ କ'ଣ ହେଉଛି, ତଦନ୍ତ କେଉଁ ଦିଗକୁ ଯାଉଛି, ତାକୁ ନେଇକି ଅପେକ୍ଷା କରିଛନ୍ତି ଯେଉଁମାନେ ଗରିବ ନିରୀହ ଆଦିବାସୀ, ଯେଉଁମାନେ ଚଞ୍ଚକତାର ଶିକାର ହୋଇଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ଇଏ ବଡ଼ ଦିଗ ଯାହା ଉପରେ ଆମେ ଆଲୋଚନା କରୁଛୁ। ପ୍ରଥମ କଥା ହେଲା, ଓଡ଼ିଶା ହାଇକୋର୍ଟ ଆଜି ଦୁଇଟି ମାମଲାକୁ ଖାରଜ କରିଛନ୍ତି। ପ୍ରଥମ କଥା ହେଲା, ଅନ୍ତରୀଣ ସୁରକ୍ଷା ଆବେଦନ ଯାହା ଥିଲା ତାକୁ ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ ଖାରଜ କରିଛନ୍ତି। ଅର୍ଥାତ୍ ପଣ୍ଡା ଦମ୍ପତିଙ୍କ ପାଇଁ ଅଡ଼ୁଆ ବଢ଼ିଲା, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। କାରଣ ପଣ୍ଡା ଦମ୍ପତି, ଏଠି ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ବୁଝିବାର ଆବଶ୍ୟକତା ରହିଛି, ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଗୋଟିଏ କମ୍ପାନୀ ଯାହାର ସବୁଠୁ ଅଧିକ ଅଂଶଧନ ରହିଛି ବୈଜୟନ୍ତ ପଣ୍ଡାଙ୍କ ପାଖରେ 75%। 3,90,80,000ରୁ ଅଧିକ ସେୟାରର ହୋଲ୍ଡର ହେଉଛନ୍ତି ନିଜେ ଖୋଦ୍ ବୈଜୟନ୍ତ ପଣ୍ଡା। ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା, ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ପଦବୀରେ 2010 ପର୍ଯ୍ୟନ୍ତ ଥିଲେ ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ଯେଉଁ ସେକେଣ୍ଡ ଲାର୍ଜେଷ୍ଟ ସେୟାର ଯାହା ରହିଛି 1,25,000 ଜାଗି ପଣ୍ଡାଙ୍କ ନାଁରେ ରହିଛି। ଇଏ ଦୁଇ ଜଣ ହେଉଛନ୍ତି, ତା ସହିତ ପଣ୍ଡା ଇନଭେଷ୍ଟମେଣ୍ଟର ସେୟାର ରହିଛି ଏବଂ ଓଡ଼ିଶା ଟିଭି ଲିମିଟେଡ୍ ବା ଓଟିଭିର ମଧ୍ୟ ସେଥିରେ ସେୟାର ରହିଛି। ଇଏ ଓଟିଭି ଗ୍ରୁପର ଏକ ସଂସ୍ଥା ଯିଏ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ବିଭିନ୍ନ ସ୍ଥାନରେ ଜମି କିଣିଛନ୍ତି ଏବଂ କନଷ୍ଟ୍ରକ୍ସନ କରିଛନ୍ତି। କିନ୍ତୁ ଅଭିଯୋଗ କ'ଣ ହୋଇଛି, କାହା ବିରୋଧରେ ତଦନ୍ତ ଚାଲିଛି ନା ସାରୁଅରେ, ଖୋର୍ଦ୍ଧା ଜିଲ୍ଲାର ସାରୁଅ ମୌଜାରେ କିଛି ଦଳିତ ଆଉ ଆଦିବାସୀଙ୍କର ଜମିକୁ ଏମାନେ ହଡ଼ପ କରିଛନ୍ତି। ହଡ଼ପ କାହିଁକି କରିଛନ୍ତି ନା ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗର ନିୟମ କହୁଛି କୌଣସି ଦଳିତ ଲୋକଙ୍କର ଜମିକୁ ସାଧାରଣ ବର୍ଗର ଲୋକ ବା ସଂସ୍ଥା କିଣିପାରିବେ ନାହିଁ। ଏହା ନିୟମ ରହିଛି। ଏବଂ କାହିଁକି ନିୟମ ରହିଛି ନା ସେମାନଙ୍କ ଜମିକୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ କେହି ଚଞ୍ଚକତା କରି ବା ଭୁଲେଇ ଭାଲେଇ ନ ନିଅନ୍ତୁ, ଏଇଥିପାଇଁ ରାଜସ୍ୱ ବିଭାଗର ନିୟମ ରହିଛି ରେଭିନ୍ୟୁ ଡିପାର୍ଟମେଣ୍ଟର। କିନ୍ତୁ ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡାଙ୍କର କମ୍ପାନୀ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କ'ଣ କଲା ନା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ରବି ସେଠୀ, ଯିଏ 2001ରୁ 2016-17 ପର୍ଯ୍ୟନ୍ତ ସେଠି ଡ୍ରାଇଭର ଭାବରେ ଜଣେ ନିର୍ଦ୍ଦେଶକଙ୍କର ଥିଲେ, ତାଙ୍କୁ ମୋହରା କରାଗଲା, ତାଙ୍କ ନାଁରେ ସେଠି ପ୍ଲଟିଂ କରାଗଲା ଏବଂ ତାଙ୍କ ନାଁରେ ହାଲୁରି ପାହାଡ଼ ସିଂ ତା ସହିତ 22 ଜଣଙ୍କର ଜମି ରବି ସେଠୀଙ୍କ ନାଁରେ 20 ଲକ୍ଷ ଟଙ୍କାରେ 2010ରୁ 2013 ମଧ୍ୟରେ କିଣା ହେଲା ଏବଂ 2016ରୁ 2019 ମଧ୍ୟରେ ଏ ଜମିକୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍କୁ ବିକ୍ରି କରାଗଲା 65 ଲକ୍ଷ ଟଙ୍କାରେ। କିନ୍ତୁ ରବି ସେଠୀଙ୍କ ଆକାଉଣ୍ଟକୁ ଚେକ୍ ମାଧ୍ୟମରେ ନା କେସ୍ ମାଧ୍ୟମରେ ଟଙ୍କାଟେ ବି ଗଲା ନାହିଁ। ଏଠି ଫାଷ୍ଟ ଏଇଠୁ ହିଁ ଆସିଲା ତଦନ୍ତ। କ'ଣ ନା 65 ଲକ୍ଷ ଟଙ୍କା ଯାହା ରବି ସେଠୀଙ୍କର ବିକ୍ରି ସମ୍ପର୍କରେ ଉଲ୍ଲେଖ କରୁଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ସେଲ୍ ଡିଡ୍ରେ, ଟଙ୍କାଟେର ବି ଟ୍ରାଞ୍ଜାକ୍ସନ୍ କେଉଁଠି ନାହିଁ। ଇଏ ହେଲା ପ୍ରଥମ ଯାହାକୁ ଇଓଡବ୍ଲ୍ୟୁ ଧରିଲା ଏବଂ ନଭେମ୍ବର 5 ତାରିଖରେ ପ୍ରେସମିଟ୍ରେ ଇଓଡବ୍ଲ୍ୟୁର କ୍ରାଇମବ୍ରାଞ୍ଚର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ପଷ୍ଟ କଲେ। ଦ୍ୱିତୀୟ କଥା କ'ଣ ଆସିଲା ନା ରବି ସେଠୀ ହେଉଛନ୍ତି କ୍ରେତା ପ୍ରଥମରେ ଆଉ ରବି ସେଠୀ ହେଉଛନ୍ତି ବିକ୍ରେତା ଦ୍ୱିତୀୟରେ। ବିକ୍ରେତା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍କୁ, କ୍ରେତା ବିକ୍ରେତାଙ୍କର ଠିକଣା ସମାନ, ଯାହା ଆଉ ଏକ ଚଞ୍ଚକତାର ପ୍ରମାଣ ସୃଷ୍ଟି କଲା, ଯାହାକୁ ନେଇ ଇଓଡବ୍ଲ୍ୟୁ ସେଇ ଦିଗରେ ତଦନ୍ତ କଲା। ଆଉ ଗୋଟିଏ ବଡ଼ ଦିଗ ହେଲା ଯେଉଁମାନେ ମୁଖ୍ୟ ପ୍ରମୋଟର, ଯେଉଁମାନେ ମୂଳ ପ୍ରମୋଟର ଅର୍ଥାତ୍ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡା, ଉଭୟଙ୍କର ଯେଉଁ ମୋଟ ସେୟାର ରହିଥିଲା, ଇଏ ମୋଟ ସେୟାରର ଟ୍ରାଞ୍ଜାକ୍ସନ୍ 65 ଲକ୍ଷ ଟଙ୍କା କାହା ଆକାଉଣ୍ଟକୁ କିଭଳି ଭାବରେ ହେଲା ଏକଥା ନାହିଁ। ଅଜୟ ଅଛନ୍ତି ଆମ ସହିତ। ଅଜୟ, ବଡ଼ ସୂଚନା ହେଲା ଆଦିବାସୀଙ୍କର ଜମିକୁ ଚଞ୍ଚକତା କରି ହଡ଼ପ ଏମାନେ କଲେ, ଯାହା ସମ୍ପର୍କରେ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ନିଜ ଅଫିସର କର୍ମଚାରୀ ଏଥିରେ ମୋହରା ସାଜିଲେ। ପ୍ରଥମେ ସାଜିଲେ ମନୋରଞ୍ଜନ ଷଡ଼ଙ୍ଗୀ, ତାପରେ ସାଜିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ତାପରେ ସେଇଭଳି ଭାବରେ ରବି ସେଠୀ। ଜଣଙ୍କ ପରେ ଜଣେ ଇସ୍ତଫା ଦେଇଛନ୍ତି, କିନ୍ତୁ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ନିଜର ସୁରକ୍ଷା ପାଇଁ ଅନ୍ତରୀଣ ଜାମିନ ପାଇଁ ଯାଇଥିଲେ ହାଇକୋର୍ଟ। ଇଏ କିଭଳି ଭାବରେ ମାନସିକତା ଦର୍ଶାଉଛି? ନିଜ କର୍ମଚାରୀ ଏଠି ଫସୁଛନ୍ତି, ତାଙ୍କୁ କିଏ ଫସେଇଛି ଏବଂ ନିଜେ ପ୍ରୋପାଇଟର ଯେଉଁମାନେ ଅଛନ୍ତି, ନିଜେ ସେୟାର ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ଯାଉଛନ୍ତି ହାଇକୋର୍ଟକୁ। ଅଜୟ।
ପଣ୍ଡାଙ୍କୁ ଆଉ ଜାଗି ପଣ୍ଡା, ଜାଗି ମଙ୍ଗତ ପଣ୍ଡାଙ୍କୁ, ସେଇଟା ବି interim order has also been vacated.
ନିଶ୍ଚିତ ଭାବରେ ଅବିନାଶ, ଆମେ ସେ କଥା ମଧ୍ୟ ପୁଣି ଥରେ ସୌମ୍ୟ ରଞ୍ଜନଙ୍କ ଠାରୁ ବୁଝି ନେବା।
It is up to the investigating agency ଆଜ୍ଞା, ଯଦି ସେମାନେ କୋଅପରେଟ୍ କରିବେ ୱିଥ୍ ଇନଭେଷ୍ଟିଗେସନ।
ସୌମ୍ୟ, ଟିକେ ମୁଁ ଡିଷ୍ଟର୍ବ କରିବି, ସିଧା ପ୍ରସାରଣରେ ଅଛି। ଯେହେତୁ ଅନ୍ତରୀଣ ସୁରକ୍ଷା ପାଇଁ ସେମାନେ ଯାଇଥିଲେ ଜାଗିମଙ୍ଗତ ବୈଜୟନ୍ତ ପଣ୍ଡା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆବେଦନ ରହିଥିଲା କି ଚଞ୍ଚକତା କରି ଯେଉଁମାନେ ଠକିଛନ୍ତି ସେମାନଙ୍କ ପକ୍ଷରୁ ଯେ ତାଙ୍କୁ ସୁରକ୍ଷା ନ ଦିଆଯାଉ ଏବଂ ଯାହାଦ୍ୱାରା ପ୍ରଭାବିତ ହେବ ପୁରା ମାମଲା।
ଆମର ଆଜ୍ଞା ଏଇଆ କହିବାର ଥିଲା କି ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି, ଯଦି ସେମାନେ କୋଅପରେଟ୍ କରିବେ, it is up to the investigating agency to arrest them or not. ତ ଯଦି ସେମାନେ ଇନଭେଷ୍ଟିଗେସନରେ କୋଅପରେଟ୍, ସେ ଇଣ୍ଟ୍ରିମ୍ ଅର୍ଡର ନେଇକି they were not cooperating with the investigation, ତ ଆମେ କୋର୍ଟକୁ କହିଥିଲୁ କି your lordship may direct them to cooperate with the investigation because the investigation has to be completed within a certain amount of time.
So investigation cannot go on for years. Investigation has to be completed within 90 days or 180 days. It has to be completed by the investigating agency. ତ ଆମେ ସେଇଆ ପ୍ରେୟର ରଖିଥିଲୁ କି ତାଙ୍କୁ ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦିଆହେଇଛି, they are not cooperating with the investigation. Even government investigating agency ବି ସେଇଆ ପକ୍ଷ ରଖିଥିଲେ କି they should cooperate with the investigation. ତ ମାମଲାକୁ କୋର୍ଟ ଫାଇନାଲି ଶୁଣିଥିଲେ, କୋର୍ଟ ରାୟ ରିଜର୍ଭ ରଖିଥିଲେ। ଆଉ ଯେଉଁ ରାୟ ରିଜର୍ଭ ରଖିଥିଲେ, କୋର୍ଟ କହିଲେ କି at this stage of investigation court is not inclined to interfere with the investigation, hence there is no question of quashing the criminal proceeding at this stage. ଆଉ ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ତାଙ୍କୁ ଦିଆଯାଇଥିଲା that they shall not be arrested, ସେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ବି ଭେକେଟ୍ ହେଇଛି ଆଜ୍ଞା।
ଆଉ କେତେ ଜଣ କର୍ତ୍ତୃପକ୍ଷ ତାଙ୍କର ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି, କିଛି ସେ ସମ୍ପର୍କରେ ତଥ୍ୟ?
ସେ ସମ୍ପର୍କରେ ଆଜ୍ଞା ସେମାନେ ସବୁ ଫାଇଲ୍ କରିଛନ୍ତି। ଯେଉଁ ଶ୍ରୀଚନ୍ଦନ, ଯାହାର ଅନରେବଲ୍ ସେସନ୍ସ କୋର୍ଟ ଭୁବନେଶ୍ୱର ରିଜେକ୍ଟ କରିଥିଲେ, ସିଏ ବି ଫାଇଲ୍ କରିଛନ୍ତି। That matter is pending. ଆଉ ବାକି ଜଣେ ନିହାର ରଞ୍ଜନ ଭୂୟାଁ, ସିଏ ଫାଇଲ୍ କରିଛନ୍ତି for quashing of the FIR similar lines, in similar lines, by taking the similar grounds. ସେଇ ମ୍ୟାଟରଟା ସୋମବାର ଦିନ ଅଛି ଆଜ୍ଞା। ସେଟା that matter will be considered on its own merit.
ଏବେ ନିଶ୍ଚିତ ଭାବରେ ଠିକ୍ ବାଟରେ ତଦନ୍ତ ଯିବ ଏ ଆଶା କରୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା। Even we would request the investigating agency to complete the investigation as soon as possible and a logical conclusion should be reached at.
ନିଶ୍ଚିତ ଭାବରେ ଅବିନାଶ, ଆମେ ଯାହା ଶୁଣୁଥିଲେ ସୌମ୍ୟରଞ୍ଜନଙ୍କ ପ୍ରତିକ୍ରିୟା, ଯେହେତୁ ଏଫଆଇଆର୍ ସ୍କ୍ୱାସ୍ ପାଇଁ ହୋଇଥିବା ଆବେଦନ ଖାରଜ ହୋଇଛି ଏବଂ ପ୍ରୋଟେକ୍ସନ୍ ଯାହା ଥିଲା ହାଇକୋର୍ଟଙ୍କର ତାହା ମଧ୍ୟ ସମାପ୍ତ ହୋଇଛି, ତେଣୁ ସେମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଠିକ୍ ଉପାୟରେ, ନ୍ୟାୟ ଉପାୟରେ ବର୍ତ୍ତମାନ ତଦନ୍ତ ଚାଲିବ। ଗରିବ ଲୋକମାନେ ଯେଉଁମାନେ ହଇରାଣ ହେଇଛନ୍ତି ସେମାନେ ତଦନ୍ତରେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ।
ନିଶ୍ଚିତ ଭାବରେ ଅଜୟ, କିନ୍ତୁ ଏଇଠି ଯାହା ଗରିବ ଲୋକଙ୍କ କଥା କୁହାଯାଉଛି, ଏପଟେ ପଣ୍ଡା ଦମ୍ପତିଙ୍କ କଥା କୁହାଯାଉଛି ଯେ ସାରୁଅ ଜମି କେଳେଙ୍କାରୀ ମାମଲାରେ ଯେଉଁ ଢାଲ କରାଯାଉଥିଲା, ଓଡ଼ିଶାବାସୀଙ୍କ ଆଗରେ ଯେଉଁଭଳି ଭାବରେ ଏକ ମିଛ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଜମି କେଳେଙ୍କାରୀ ହେଇନାହିଁ ବା ଜମି କେଳେଙ୍କାରୀ ସମ୍ପୂର୍ଣ୍ଣ ଭୁଲ, ସାରୁଅ ସତ, ଏଭଳି ଭାବରେ ଯେଉଁ ଖବର ସବୁ ପ୍ରସାରଣ କରାଯାଉଥିଲା, ଆଜି ହାଇକୋର୍ଟଙ୍କ ରାୟ ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାମଲା ତଦନ୍ତାଧୀନ ଅଛି, ମାମଲାକୁ ଖାରଜ କରାଯାଇପାରିବ ନାହିଁ, ଏକ ନମ୍ବର କଥା, ଅନ୍ତରୀଣ ଜାମିନ ବି ଦିଆଯାଇପାରିବ ନାହିଁ। ଯଦି ମାମଲାର ସେତିକି ଗୁରୁତ୍ୱ ନଥାନ୍ତା, ହାଇକୋର୍ଟ ଏଭଳି ମାମଲାରେ ଜାମିନ, ଅନ୍ତରୀଣ ଜାମିନ ଯାହା ଏମାନେ ଆବେଦନ କରିଥିଲେ ନିଶ୍ଚିତ ଭାବରେ ଦେଇଦେଇଥାନ୍ତେ। ବୋଧହୁଏ ମାମଲାର ସେତିକି ଗୁରୁତ୍ୱ ରହିଛି ଯେଉଁଥିପାଇଁ ହାଇକୋର୍ଟ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅବଜରଭେସନ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କୁ ଭୁଆଁ ବୁଲାଇବାର ଯେଉଁ ପ୍ରୟାସ ଅଜୟ କରାଯାଇଥିଲା, ଓଡ଼ିଶାବାସୀଙ୍କୁ ଠକିବାର ଯେଉଁ ପ୍ରୟାସ କରାଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରସଙ୍ଗକୁ ଅନ୍ୟ ପ୍ରସଙ୍ଗରେ ପରିଣତ କରିବା ପାଇଁ ଯେଉଁ ଚାଲ କରାଯାଇଥିଲା ତା ବି ଭଣ୍ଡୁର ହେଇଛି ବୋଲି ଆମେ କହିପାରିବା। ଅଜୟ, ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି, ବୋଧହୁଏ ଶୁଣିପାରୁନାହାନ୍ତି ଅଜୟ ଦାସ। ସାରୁଅ ଜମି କେଳେଙ୍କାରୀ ମାମଲା ହାଇକୋର୍ଟଙ୍କ ପକ୍ଷରୁ ପଣ୍ଡା ଦମ୍ପତିଙ୍କୁ ଝଟ୍‌କା। ମାମଲା ରଦ୍ଦ କରିବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଅନ୍ତରୀଣ ସୁରକ୍ଷା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କର। ଗତ 5 ତାରିଖରେ ଖୋର୍ଦ୍ଧା ସାରୁଅରେ ଦଳିତଙ୍କ ଜମି ହଡ଼ପ ପାଇଁ ବିଶେଷ କରି ତଦନ୍ତ କରି ପ୍ରମାଣ ପାଇବା ପରେ ପ୍ରେସମିଟ୍ କରି ପଣ୍ଡା ଦମ୍ପତିଙ୍କର ଗୁମର ଖୋଲିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ନିଜ ଦଳିତ ଡ୍ରାଇଭରଙ୍କୁ ମୋହରା କରି ଶାଗ ମାଛ ଦରରେ ଜମି ହାତେଇଛନ୍ତି ବୋଲି ଇଓଡବ୍ଲ୍ୟୁ ସୂଚନା ଦେଇଥିଲା। 2010ରୁ 2013 ମଧ୍ୟରେ ରବି ସେଠୀ 20 ଲକ୍ଷ ଟଙ୍କାରେ ଅନ୍ୟ ଦଳିତଙ୍କଠାରୁ 7 ଏକର 29 ଡିସମିଲ ଜମି କିଣିଥିଲେ। 2016ରୁ 2019 ମଧ୍ୟରେ ସେହାକୁ ଜାଗି ପଣ୍ଡା ଏବଂ ଜୟ ପଣ୍ଡାଙ୍କର ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ 65 ଲକ୍ଷ ଟଙ୍କାରେ ବିକିଥିଲେ। କିନ୍ତୁ ଏ ବାବଦରେ ଦଳିତ ଡ୍ରାଇଭର ରବି ସେଠୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଟ୍ରାଞ୍ଜାକ୍ସନ୍ ହୋଇନି। ଅର୍ଥାତ୍ ଇଏ 65 ଲକ୍ଷ ଟଙ୍କା କେବଳ ପେପର ୱାର୍କ ବୋଲି ଯାହା ଅଭିଯୋଗ ଆସିଛି। ଏଭଳି ଭାବରେ ଜମି ଜାଲିଆତି ଏବଂ ହଡ଼ପ ଜରିଆରେ ବେଆଇନ କାରବାର ହୋଇଛି ବୋଲି ସେତେବେଳେ ଇଓଡବ୍ଲ୍ୟୁ ନଭେମ୍ବର 5 ତାରିଖରେ ପ୍ରେସମିଟ୍ କରି କହିଥିଲା ଏବଂ ଏ ସମ୍ପର୍କରେ ଇଓଡବ୍ଲ୍ୟୁ ଗୋଟିଏ ମାମଲାର ତଦନ୍ତ କରୁଛି। ବାଘମାରୀ ଥାନାରେ 3ଟି ମାମଲା ରୁଜୁ କରାଯାଇଛି। କ୍ରାଇମବ୍ରାଞ୍ଚକୁ ଗୋଟିଏ ମାମଲା ହସ୍ତାନ୍ତର କରାଯାଇଛି। କିନ୍ତୁ ବେଆଇନ ଅର୍ଥ କାରବାରର ତଦନ୍ତ ପୋଲିସ ପରିସରଭୁକ୍ତ ନୁହେଁ ବୋଲି ସେତେବେଳେ ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚ କହିଥିଲା ଏବଂ ତାକୁ ଆୟକର ବିଭାଗକୁ ହସ୍ତାନ୍ତର ପାଇଁ ଚିଠି ଲେଖାଯାଇଥିଲା। ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି ଆଇନଜୀବୀ ଫୋନ୍ ଲାଇନ୍ରେ। ମୋନାଲିସା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଯାହା ଆସୁଛି, ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡା ଅନ୍ତରୀଣ ଜାମିନ ପାଇଁ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ ତା ଖାରଜ ହୋଇଛି ଏବଂ ଦ୍ୱିତୀୟତଃ ମୂଳ ମାମଲାକୁ ଏମାନେ ଖାରଜ କରିବା ପାଇଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଯେଉଁ ପ୍ରମୋଟର ମାନେ ସେଠି ଆବେଦନ କରିଥିଲେ କୋର୍ଟ ତାକୁ ବି ଖାରଜ କରିଛନ୍ତି। ଇଏ ଦୁଇଟି ଖାରଜ କରିବା ଘଟଣା କ'ଣ ବିଶେଷ ଭାବରେ ଦର୍ଶାଉଛି?
ଦେଖନ୍ତୁ, ଯାହା ଆମର ମାନେ ଯୁକ୍ତି ଥିବ ଉପସ୍ଥାପନ ନିଶ୍ଚୟ କରାହେଇଥିବ। ଆଉ ଯାହା ଆପଣଙ୍କର ଦେଖନ୍ତୁ କେସ୍ ମେରିଟ୍ ଦେଖି ମୁଁ ସବୁବେଳେ କହେ ଅନରେବଲ କୋର୍ଟ ଡିସିସନ ନିଅନ୍ତି କି ଯଦି ମେରିଟ୍ ଅଛି ଆପଣଙ୍କର କେସ୍ରେ ଯାହା ମାନେ ଡିସିସନ ନେବେ ଅନରେବୁଲ କୋର୍ଟ ନେବେ। ତ ଏଠି ଆପଣ ଦେଖନ୍ତୁ, ପ୍ରମାଣ ହେଇଯାଉଛି କି ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କ ଏଗେନଷ୍ଟରେ ଯାହା ବି ଏଲିଗେସନ, ସାରୁଆ ଜମି ଯୋଉ କେଳେଙ୍କାରୀ, ଯୋଉ ଆମେ ବାରମ୍ବାର କହୁଥିଲୁ ଗୋଟେ ବହୁତ ବଡ ଫ୍ରଡ ହେଇଛି, ଆଉ ସେଠି ଗୋଟେ ମାନେ ତଦନ୍ତର ଯୋଉ ଆମେ ଡିମାଣ୍ଡ କରୁଥିଲୁ କି ଜଷ୍ଟିସ ଫର ଡିମାଣ୍ଡ ଯୋଉ ସାରୁଆ ଜମି ଉପରେ, ଆଜି କୋଉଠି ନା କୋଉଠି ପ୍ରମାଣ ହେଇଯାଉଛି। ଯାହା କ୍ୱାସିଂ ଅଫ the FIR ପାଇଁ ସେ ପକେଇଥିଲେ ଆଉ ଯୋଉ ଇଣ୍ଟ୍ରିମ୍ ପ୍ରୋଟେକ୍ସନ, ଇଣ୍ଟ୍ରିମ୍ ପାଇଁ ପକେଇଥିଲେ, ଅନରେବୁଲ ହାଇକୋର୍ଟ ସେଠି କୋଉଠି ନା କୋଉଠି ନିଜ ଯୋଉ କହନ୍ତି ନିଜ ଜଜମେଣ୍ଟାଲ ମାଇଣ୍ଡରେ ସେ ନିଜ ଜଜମେଣ୍ଟ କରିଛନ୍ତି ଆଉ ସେଟାକୁ ସେ କ୍ୱାସ୍ କରିଛନ୍ତି କି ଏଠି ଆପଣ ଏଫଆଇଆର କୁ ଯୋଉ ମୂଳରୁ ଯୋଉ କ୍ୱାସ୍ କରିବା ପାଇଁ ସେ ପକେଇଥିଲେ the 482 inherent power of ହାଇକୋର୍ଟରେ, ତ ସେଇଟା ଆମର ହାଇକୋର୍ଟ କୋଉଠି ନା କୋଉଠି ଦେଖିଲା ଏବଂ ତାଙ୍କର ଯୋଉ ଏଫଆଇଆର ଯୋଉ କ୍ୱାସିଂ ପାଇଁ ପକେଇଥିଲେ ମିଷ୍ଟର ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡା, ସେଇଟା ତାଙ୍କର ଗୋଟେ ଯୋଉ କହନ୍ତି ବହୁତ ବଡ ଝଟକା ନାହିଁ, ଏଇଟା ଆମ ପାଇଁ ଗୋଟେ ଯୋଉ ଜଣକୁ ଧରିବା ପାଇଁ ଆମ ପାଇଁ ରାସ୍ତା ଖୋଲିଗଲା। କାରଣ ମୂଳରୁ ଯୋଉ ଆମେ ପ୍ରଥମରୁ କହୁଛୁ, ଯିଏ ମେନ୍ ଆକ୍ୟୁଜ ଅଛନ୍ତି ଏଇ କେସରେ, ଯିଏ ମୂଳରୁ ଯୋଉ ଏମଡି ଯାହାଙ୍କ ନାଁ ଆମେ ବାରମ୍ବାର ନଉଛୁ, ଜାଗି ମଙ୍ଗତ ପଣ୍ଡା ଆଉ ବୈଜୟନ୍ତ ପଣ୍ଡା, ସେ କୋଉଠି ନା କୋଉଠି ଖସି ଯିବାକୁ ବାଟ କରୁଥିଲେ, ଯୋଉ ବର୍ତ୍ତମାନ ଆଉ ଆଇନ ଆଗରେ ସେ ଖସିବେନି। ବର୍ତ୍ତମାନ ତାଙ୍କୁ ପୋଲିସ ଡାକି ପାରିବ, ପୋଲିସ ଇଣ୍ଟରୋଗେଟ କରିପାରିବ, ଏଭ୍ରିଥିଙ୍ଗ। ଯୋଉ ପୋଲିସ ପାଖରେ ଗୋଟେ ପାୱାର ବର୍ତ୍ତମାନ ପଳେଇ ଆସିଲା, କାରଣ ସିଏ ଆଗତରିଆ ଜାମିନ ପାଇଁ ପଳେଇଥିଲେ କି ଆମର ଜାଗି ପଣ୍ଡା ଇଭେନ ବୈଜୟନ୍ତ ପଣ୍ଡା। ତ ଏଠି ଆପଣଙ୍କର ପୁରା କେସକୁ ଯଦି ଆମେ ଡେସ୍କ୍ରାଇବ କରିବା ପ୍ରଥମରୁ ଏଣ୍ଡ ଯାଏ, ସାରୁଆ ଜମିର ଯୋଉ ଟ୍ରାଞ୍ଜାକ୍ସନ କଥା ମାନେ ଆମେ କହୁଛୁ କୁଆଡେ ଗଲା ସେ ଆମାଉଣ୍ଟ, ଯୋଉ ବେନାମୀ ଟ୍ରାଞ୍ଜାକ୍ସନ କଥା ଉଠୁଥିଲା, ଯୋଉ ଫର୍ଜରୀ କଥା ଉଠୁଥିଲା, ଯୋଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଟୋଟାଲ କୁଆଡେ ମାନେ ପଳେଇଛି ଯୋଉ କୋଉଠୁ, ଏଭ୍ରିଥିଙ୍ଗ ବର୍ତ୍ତମାନ ଲୋକମାନଙ୍କୁ ମଧ୍ୟ, ଯୋଉଠି ଓଡ଼ିଶାର ଲୋକଙ୍କୁ ମଧ୍ୟ ଗୋଟେ ଉତ୍ତର, ମାନେ ଆମେ ବି ଚାହୁଁଥିଲୁ କି ଓଡ଼ିଶାର ଲୋକ ନିହାତି ଜାଣିବା ଦରକାର, ଯୋଉଠି ଫର୍ଜରୀ କଥା ଉଠୁଛି, ଯୋଉଠି ବେନାମୀ ଟ୍ରାଞ୍ଜାକ୍ସନ କଥା ଉଠୁଛି, ସେଠି ଜାଗି ମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡା କାହିଁକି ଆନ୍ସର ଦଉନାହାନ୍ତି? ବର୍ତ୍ତମାନ ପଡ଼ିଗଲା ତାଙ୍କର ମଧ୍ୟ ଓକିଲ ଥିବେ, ଅପୋଜିଟ ପାର୍ଟିର ମଧ୍ୟ ଓକିଲ ତାଙ୍କର ଯୋଉ ସାକ୍ଷ୍ୟ ସବୁ ରଖିଥିବେ, ସାକ୍ଷ୍ୟ ପ୍ରମାଣ ଯୋଉ କହନ୍ତି ଆମର କୋର୍ଟକୁ ଯଦି ଗୋଟେ କେସ୍ ଯାଏ, ସାକ୍ଷୀ ପ୍ରମାଣ ସବୁ ଦେଖିକି ବିଚାର କରାଯାଏ। ତ ଏଠି ଦୁଇ ପକ୍ଷକୁ ବିଚାର କରାଗଲେ କୋଉଠି ନା କୋଉଠି ଜଣା ପଡିଲା ବହୁତ ବଡ ହେଇଛି ଯୋଉଟା ସାରୁଆ ଜମି ଉପରେ, ଆଉ ସେ ଫର୍ଜରୀଟାକୁ ବର୍ତ୍ତମାନ ଆଗକୁ ତଦନ୍ତ ବିଭାଗ ରହିଲା, ପୋଲିସ ଡିପାର୍ଟମେଣ୍ଟ ରହିଲା, ସେ କେସଟାକୁ କେମିତି ନଉଛନ୍ତି। ତ ଇଟ୍ ଇଜ ଯୋଉ କହନ୍ତି ଇନିସିଆଲି ଷ୍ଟେଜରେ ଯୋଉ ତାଙ୍କର ପ୍ରୋଟେକ୍ସନ ଥିଲା, ସେ ପ୍ରୋଟେକ୍ସନକୁ ଭ୍ୟାକେଟ କଲେ, ଇଣ୍ଟରିମ୍ ବେଲକୁ ଯୋଉଟା ସେ ପକେଇଥିଲେ ସେଟାକୁ ମଧ୍ୟ ମାନେ ରିଜେକ୍ଟ କଲେ ଅନରେବୁଲ ହାଇକୋର୍ଟ। ଆଉ କ୍ୱାସିଂ ଅଫ the FIR ଯୋଉଟା ଥିଲା, ଯୋଉଟା ମୂଳ ଥିଲା, ଭିତ୍ତି ଥିଲା ଗୋଟେ ଏଫଆଇଆର ର, ମାନେ ଯୋଉ କେସକୁ ଆଗକୁ ନେବା, ସେଇଟାକୁ ମଧ୍ୟ ଅନରେବୁଲ ହାଇକୋର୍ଟ କ୍ୱାସିଂ କଲେ। ତ ଏଣ୍ଟାୟାର କେସ୍ ଦେଖନ୍ତୁ ଆପଣଙ୍କର ଜଣା ପଡିଯାଉଛି ତାଙ୍କର କ୍ରିମିନାଲ।
ଇଏ ପୁରା ଘଟଣା ଆଜ୍ଞା, ଆପଣ ଯାହା କହୁଥିଲେ ଯେ ସେତିକି ଭିତ୍ତି ନଥିଲେ ହାଇକୋର୍ଟ ତାକୁ ଅତି ଗମ୍ଭୀରତାର ସହ ନେବା, ତାକୁ କ୍ୱାଶ କରିବା, ଏସବୁ ଦିଗ ଉପରେ ଆପଣ ଗୁରୁତ୍ୱ ଆରୋପ କରୁଥିଲେ। ଅନେକ ଅନେକ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ। ମୋନାଲିସା ଗନ୍ତା ଥିଲେ ଆମ ସହିତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଇଏ ବଡ଼ ସୂଚନା ଯାହା ରହିଛି, ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରମୋଟରଙ୍କର ଆବେଦନ ହାଇକୋର୍ଟ ଆଜି ଖାରଜ କରିଛନ୍ତି। ଏମାନେ ମୂଳ ମାମଲାକୁ ଖାରଜ କରିବା ପାଇଁ ଆବେଦନ କରିଥିଲେ। ଦ୍ୱିତୀୟତଃ ଜାଗି ମଙ୍ଗତ ପଣ୍ଡା ଯେ ଓଟିଭିର ଏମ୍ଡି ଅଛନ୍ତି ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ମେନ୍ ପ୍ରୋପାଇଟର ଏବଂ ମେନ୍ ସେୟାର ହୋଲ୍ଡର, ତାଙ୍କ ସ୍ୱାମୀ ତଥା ତାଙ୍କ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ପ୍ରଥମ ବା ମେଜର ସେୟାର ହୋଲ୍ଡର ଅଛନ୍ତି ସେ କମ୍ପାନୀରେ। ଉଭୟଙ୍କର ମଧ୍ୟ ଅନ୍ତରୀଣ ଜାମିନ ଆବେଦନକୁ ବି ଖାରଜ କରିଛନ୍ତି।